ପୂରଣ ହେଲା ସ୍ୱପ୍ନ, ନୟାଗଡ଼ରୁ ଦଶପଲ୍ଲାକୁ ଚାଲିଲା ଟ୍ରେନ୍। ଦଶପଲ୍ଲା ରେଲୱେ ଷ୍ଟେସନ ଶୁଭ ଉଦ୍ଘାଟନ କଲେ ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାରୁ ଖୋର୍ଦ୍ଧା ଚାରୋଟି ଟ୍ରେନ୍ ଚାଲିବ, ନିଜେ ମନ୍ତ୍ରୀ କହିଛନ୍ତି। ଏହାପରେ ବଲାଙ୍ଗୀରରୁ ଖୋର୍ଦ୍ଧାକୁ ବହୁତ ଶୀଘ୍ର ଟ୍ରେନ୍ ଚାଲିବ। ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କରିଥିଲେ।
सबका विश्वास और सबका प्रयास। ମୋ ସହିତ କହିବେ ଟିକେ ଭାଇ। ଇକୋ ହଉଛି, ଇକୋ କମ କର। ମାଇକରେ ଇକୋ ହଉଛି, ଆପଣଙ୍କର ମ୍ୟୁଟ କରିଦିଅନ୍ତୁ ନହେଲେ। ମୋ ସହିତ ସମସ୍ତେ କହିବେ, କହିବେ ତ? ଦଶପଲ୍ଲା ମାଟି ମହାବୀରଙ୍କ ମାଟି, ଟିକେ ଜୋର କହିବେ ତ? सबका साथ, सबका विकास, सबका विश्वास और सबका प्रयास। ତାମାନେ ଯେମିତି ମହାପ୍ରଭୁ ଶ୍ରୀରାମ ଯେତେବେଳେ ରାମ ସେତୁ ତିଆରି କରୁଥିଲେ, ସମସ୍ତେ ଲାଗିଲେ କାମରେ, ଲାଗିଲେ କି ନାହିଁ? ପ୍ରଭୁ ମହାବୀର ସେଇ ଯୁଦ୍ଧରେ ଫେମସ ହେଇଥିଲେ, ମନେ ଅଛି? ସମସ୍ତେ ଜାଣିଛନ୍ତି ସେ କଥାଟା। ପ୍ରଭୁ ମହାବୀରଙ୍କୁ ଯେତେବେଳେ କୁହାଗଲା, "हे हनुमान, तुम जाओ, संजीवनी बूटी लेके आओ", ପ୍ରଭୁ ମହାବୀର ଉଡ଼ିକି ଗଲେ, ଯାଇ ପୁରା ପୁରୀ ପର୍ବତକୁ ଉଠାଇକି ନେଇକି ଆସିଗଲେ। ମନେ ଅଛି ତ ସେଇ କଥାଟା? ସମସ୍ତଙ୍କର ସେତେବେଳେ କାମ ଲାଗିଲା, ସେଥିପାଇଁ କାମଟା ହେଲା। ସେୟା ହଉଛି ଆଜିର ନେତୃତ୍ୱ, ସେୟା ହଉଛି ଆଜିର ରାଷ୍ଟ୍ରୀୟ ନେତୃତ୍ୱ। ଆଉ ମୁଁ ଧନ୍ୟବାଦ ମଧ୍ୟ ଦେବି ରାଜ୍ୟ ସରକାରଙ୍କୁ ଯେ ସବକା ପ୍ରୟାସରେ ରାଜ୍ୟ ସରକାର ମଧ୍ୟ କାମ ଲଗାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମିଶିକି ଏଇ କାମକୁ କରିଛନ୍ତି, କାହିଁକି ଏଟା ଆମର ହଉଛି 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ। 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ ଯେ ଓଡ଼ିଶାରେ ରେଲୱେ ଷ୍ଟେସନ, ଓଡ଼ିଶାରେ ରେଲୱେ ଲାଇନ, ଓଡ଼ିଶାରେ ଟେଲିକମ ଟାୱାର, ଓଡ଼ିଶାରେ ସବୁ ପୋର୍ଟ, ଓଡ଼ିଶାରେ ରାସ୍ତା, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସବୁ ଜିନିଷରେ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ। ସେ ହଉଛି 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ସଂକଳ୍ପ। ସେଇ ସଂକଳ୍ପରେ କାମ କରିବା ଆଉ ସମସ୍ତେ ମିଶିକି କାମ କରିବା। ଯେତେବେଳେ ଏଇ ପବିତ୍ର ମାଟିଙ୍କ ସେବା କରିବାର ସମୟ ଆସେ, ସେତେବେଳେ ରାଜନୀତି ସବୁ ଭୁଲିଯିବା। ଏଇ ମାଟିଙ୍କ ସେବା ବେଳେ କୌଣସି ରାଜନୀତି ଆମେ ମନରେ ରଖିବା ନାହିଁ। ଅମୁକ ଦଳ ସମୁକ ଦଳ ନାହିଁ, କେବଳ ଗୋଟାଏ ଉଦ୍ଦେଶ୍ୟ, କେବଳ ଗୋଟାଏ ଧ୍ୟେୟ, ସେୟା ହେଲା ଏଇ ପବିତ୍ର ଓଡ଼ିଶାଙ୍କର ମାଟିକୁ ଆମେ ମସ୍ତକରେ ତିଲକ ଲଗାଇକି ଏଇ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଆଉ 4.5 କୋଟି ଓଡ଼ିଆଙ୍କର ସେବାରେ ଆମେ ଲାଗିଯିବା, ଅଣ୍ଟା ଭିଡ଼ିକି ଲାଗିଯିବା। କୌଣସି ବାଧା ଆସିଲେ ଆମେ ଅଟକିବା ନାହିଁ। ଯେକୌଣସି ପ୍ରୋବ୍ଲେମ ହଉ ନା ପଛେ। ପ୍ରୋବ୍ଲେମ ଥିଲା ଏଇ ଦଶପଲ୍ଲା ଆଗେ ଫରେଷ୍ଟ ଏରିଆଟା, ସାତକୋଶିଆ wild life sanctuary, Satkosia wild life sanctuary ଯୋଗୁଁ ଗୋଟେ ପ୍ରୋବ୍ଲେମଟା ଆସୁଥିଲା, ପରମିଶନ ମିଳୁନଥିଲା। ସମସ୍ତେ ଲାଗିଲେ, ଆମେ ସମସ୍ତେ ଲାଗିଲେ, ଯାହା ଦରକାର ପଡ଼ିଥିଲା ତାହା ଆମେ କଲୁ। ଯାଇକି ଭୂପେନ୍ଦ୍ର ଯାଦବ, ଯିଏକି କେନ୍ଦ୍ରୀୟ ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଆମେ ଗଲୁ, ଯାଇ କାମ କଲୁ, ତାଙ୍କର ପରମିଶନ ଆଣିଲୁ। ଏଡ଼େ ବଡ଼ ପ୍ରୋବ୍ଲେମଟା 3-4 ବର୍ଷ ଯାହା ସୁପ୍ରିମକୋର୍ଟ ଇଏ ତେ ସବୁ ଜିନିଷର ପ୍ରୋବ୍ଲେମଟା ଥିଲା, ସମାଧାନ ହେଲା। ଏବେ ଆପଣ ଦେଖୁଛନ୍ତି ୟା ପରେ କେତେ ଜୋର କାମ ଚାଲିଛି। କେତେ ଲୋକ ଦେଖିଛନ୍ତି? କେତେ ଲୋକ ଜାଣିଛନ୍ତି ଟନେଲ କାମଟା ଚାଲିଛି ବୋଲି? କେତେ ଜଣ ଜାଣିଛନ୍ତି? ଜାଣିଛନ୍ତି ତ? ମାନେ ବଲାଙ୍ଗୀର ପର୍ଯ୍ୟନ୍ତ ଆମେ ପହଞ୍ଚିକି ରହିବା।
କୌଣସି ବାଧା ଆମକୁ ଅଟକାଇ ପାରିବ ନାହିଁ। ସେ ହେଉଛି ସଂକଳ୍ପ ଶକ୍ତି ଆଉ ସେ ହେଉଛି ମହାପ୍ରଭୁଙ୍କର ପ୍ରକୃତ ସେବା। 4.5 କୋଟି ଓଡ଼ିଆଙ୍କ ସେବା ହେଲା ମହାପ୍ରଭୁଙ୍କ ସେବା। 4.5 କୋଟି ଓଡ଼ିଆଙ୍କର ସେବା ହେଲା ମହାବୀରଙ୍କ ସେବା। ସେଇ ସେବା ଭାବନାରେ କାମ କରିବା ଆଜି ଖୁସିର କଥା।
ଦଶପଲ୍ଲାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।